ନମସ୍କାର, ମୁଁ ସ୍ନିଗ୍ଧା। ସେ ହାତରେ ଥିଲେ ଡର ଭୟ ଲାଗେନି, ତା ବଳରେ ଜିଣାଯାଏ ଯୁଦ୍ଧ। ଏହା କେବଳ ବୀରତ୍ୱ ନୁହେଁ, କୀର୍ତ୍ତିର ପରିଚୟ। ମଣିଷ ମରିଯାଏ, କିନ୍ତୁ ତା ସହ ମରେନି ଏ ଅସ୍ତ୍ର। ଏହା କେବଳ ଏକ ଅସ୍ତ୍ର ନୁହେଁ, ଜଣେ ଯୋଦ୍ଧା ଓ ଶାସକର ପରିଚୟ ପାଲଟିଯାଏ। ଶାସକଙ୍କୁ ନେଇ ଯେତିକି ଚର୍ଚ୍ଚା, ତାଙ୍କର ଏ ଅସ୍ତ୍ରକୁ ନେଇ ବେଳେବେଳେ ତାଠାରୁ ଅଧିକ ଚର୍ଚ୍ଚା। କିନ୍ତୁ ଏ ପ୍ରକାର ଅନେକ ଅସ୍ତ୍ରକୁ ନେଇ ଏଯାଏଁ ତୁଟିନି ରହସ୍ୟ। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ରହସ୍ୟମୟ ତଲୱାର। ନିଜ ମାଲିକଙ୍କର ଅତି ପ୍ରିୟ, ଏତେ ପ୍ରିୟ ଯେ ଏହାକୁ ମଲା ପରେ ବି ଶାସକ ଛାଡ଼ି ନଥିଲେ ନିଜ ପାଖରୁ। ନିଜ ମାଲିକଙ୍କ ସହ ମାଟି ଭିତରେ ହଜାର ହଜାର ବର୍ଷ ଅତିକ୍ରମ କରିଛି, ତଥାପି ଏହା ସାମାନ୍ୟ ନଷ୍ଟ ହୋଇନି। 3300 ବର୍ଷ ପୁରୁଣା ରହସ୍ୟ ଏବେ ବି ରହସ୍ୟ ଘେରରେ।
ବଡ଼ ଅଜବ ସେ ଅସ୍ତ୍ର, ବଡ଼ ଅଜବ ସେ ହତିଆର, ରାଜାଙ୍କର ଜୀବନଠାରୁ ପ୍ରିୟ, ମଲା ପରେ ବି ଥିଲା ସାଥିରେ, 3000 ବର୍ଷ ପରେ ବି ଅକ୍ଷୁଣ୍ଣ ରହସ୍ୟମୟ ହତିଆର। ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଦୁଇ ଜଣ ବ୍ରିଟିଶ ପ୍ରତ୍ନତତ୍ତ୍ୱବିତ୍ ଇଜିପ୍ଟରେ ଆବିଷ୍କାର କରିଥିଲେ ତୁତନଖାମୁନଙ୍କ ସମାଧି, ଯାହା ଭିତରୁ ବାହାରିଥିଲା ଫାରୋ ତୁତନଖାମୁନଙ୍କ ମମି। ଏହି ମମି ଥିଲା ରଙ୍ଗ ବେରଙ୍ଗର ଧାତୁ ଓ ଅଳଙ୍କାରରେ ସଜ୍ଜା। ସବୁଠୁ ବଡ଼ କଥା ହେଉଛି, ତାଙ୍କ ପାଖରୁ ମିଳିଥିଲା ଦୁଇଟି ତଲୱାର। ଏହା ଭିତରୁ ଗୋଟିଏ ଥିଲା ସୁନାରେ ତିଆରି, ଅନ୍ୟଟି ଥିଲା ଲୁହାରେ। ଏ ତଲୱାରର ଲମ୍ବ ଥିଲା 34 ସେଣ୍ଟିମିଟର। ଏହାର ବେଣ୍ଟ ଥିଲା ସୁନାରେ ତିଆରି, ଯେଉଁଥିରେ ଆକର୍ଷଣୀୟ କାରୁକାର୍ଯ୍ୟ କରାଯାଇଛି, ଯାହାର ଶେଷରେ ଲାଗିଥିଲା ଗୋଟିଏ କ୍ରିଷ୍ଟାଲ ଗୋପ। ଏହାର ଖୋଳ ଥିଲା ସୁନାରେ ତିଆରି। ସୁନାର ତଲୱାର ତୁଳନାରେ ଏହି ତଲୱାର ବୈଜ୍ଞାନିକଙ୍କୁ ଅଧିକ ଆକର୍ଷିତ କଲା, କାରଣ ଏହି ତଲୱାର ହେଉଛି 3300 ବର୍ଷ ପୁରୁଣା। ସେତେବେଳେ ଲୋକେ ତମ୍ବାର ବ୍ୟବହାର ଜାଣିଥିଲେ, ଅଧିକ ବ୍ୟବହାର ହେଉଥିଲା ତମ୍ବା। ଲୁହାର ବ୍ୟବହାର ସେତେଟା ପ୍ରଚଳିତ ନଥିଲା, ଆଉ ଲୁହା ଥିଲା ତମ୍ବାଠାରୁ ଅଧିକ ମୂଲ୍ୟବାନ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଲୋକେ ଲୁହାର ବ୍ୟବହାର ଜାଣିନଥିଲେ, ସେତେବେଳେ ଲୁହାର ତଲୱାର ତିଆରି ହୋଇଥିଲା କିପରି? ଏ ତଲୱାର ସମ୍ପର୍କରେ ସୁରାକ ମିଳିଲା ପ୍ରାଚୀନ ଏକ ପଟ୍ଟା ବା ଲିପିରୁ, ଯାହାକି ଲେଖାଯାଇଥିଲା ତୁତନଖାମୁନଙ୍କର ଜେଜେବାବାଙ୍କ ସମୟରେ। ଏ ଲେଖାରେ ଥିଲା ଏକ ତାଲିକା, ଯେଉଁଥିରେ ଫାରୋ ବା ରାଜାଙ୍କୁ ମିଳିଥିବା କେତେକ ଉପହାର ସାମଗ୍ରୀର ବିବରଣୀ। ଏ ତାଲିକା ଭିତରେ ଥିଲା ପଡ଼ୋଶୀ ରାଜାଙ୍କ ଦ୍ୱାରା ଦିଆଯାଇଥିବା ଦୁଇଟି ଚମତ୍କାରୀ ତଲୱାର। ତାହେଲେ କଣ ଏ ତଲୱାର ସେହି ଦୁଇଟି ଭିତରୁ ଗୋଟିଏ? ଇଜିପ୍ଟର ଲୋକକଥା ଅନୁଯାୟୀ ତୁତନଖାମୁନଙ୍କୁ ଗୋଟିଏ ତଲୱାର ଉପହାର ଦେଇଥିଲେ ଜଣେ ରାଜା, ଯିଏକି ଜୋର୍ଡାନ ଅଞ୍ଚଳରେ ବାସ କରୁଥିଲେ। ତାଙ୍କର ରାଜ୍ୟର ନାଁ ଥିଲା ମିଥାନି। ଏ ତଲୱାରର ରାସାୟନିକ ପରୀକ୍ଷାରୁ ଜଣାପଡ଼ିଲା ଆଶ୍ଚର୍ଯ୍ୟକର କଥା, ଏ ତଲୱାର ଆଦୌ କଳଙ୍କି ଲାଗିନଥିଲା। ଏହା ହିଁ ଥିଲା ତାର ବିଶେଷତ୍ୱ। ଏ ତଲୱାର ଏଭଳି ଧାତୁରେ ତିଆରି ହୋଇଥିଲା ଯାହା 3000 ବର୍ଷ ପରେ ବି କଳଙ୍କି ଲାଗିନଥିଲା। ତେବେ 3000 ବର୍ଷ ପୂର୍ବରୁ ଏ ଧରଣର ଲୁହା ତିଆରି କରିବା ଥିଲା ଅସମ୍ଭବ। ତାହେଲେ ଏହି ଲୁହା ବ୍ୟବହାର କରୁଥିଲେ କିଭଳି?
Bureau report, News 18 Odia.
କେଉଁ ଧାତୁରୁ ତିଆରି ଏ ତଲୱାର? ଏହାକୁ କିଏ ତିଆରି କରିଛି? ଲୁହାର ପ୍ରଚଳନ ସେତେଟା ନଥିଲା, ତଥାପି ଏତେ ଉନ୍ନତ ଧରଣର ଧାତୁ ଆସିଲା କୁଆଡ଼ୁ? ଏହା କ'ଣ ତେବେ ବାହାର ଗ୍ରହର ଲୋକଙ୍କର କାମ?
ତୁତନଖାମୁନଙ୍କ ମମିରୁ ମିଳିଲା ରହସ୍ୟମୟ ତଲୱାର। ତଲୱାରର ତିଆରି ସମୟ ଜଣାପଡ଼ୁନି, ଜଣାପଡ଼ୁନି ଏହାର ଧାତବ ପଦାର୍ଥ। ତାହେଲେ କେଉଁଥିରେ ତିଆରି ଏ ତଲୱାର? କିଏ ଏହାକୁ ତିଆରି କରିଛି? ଏହା କ'ଣ ବାହାର ଗ୍ରହର କାମ? 2014 ଏରିଆଲ ଆର୍କିଓଲୋଜିଷ୍ଟ ଜୋର୍ଡାନ ଉପତ୍ୟକାରେ ଆବିଷ୍କାର କଲେ ଏକ ଅଦ୍ଭୁତ ଦୃଶ୍ୟ। ସାଟେଲାଇଟ୍ ଇମେଜରୁ ଜଣାପଡ଼ିଲା ମାଟି ତଳେ ରହିଛି କିଛି ଅଦ୍ଭୁତ ପଦାର୍ଥ। ଜୋର୍ଡାନର ହାମର ନାମକ ଏହି ସ୍ଥାନକୁ ଛୁଟିଲା ପ୍ରତ୍ନତତ୍ତ୍ୱବିଦଙ୍କ ସୁଅ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଲା ଏହି ସ୍ଥାନରେ ମାଟି ସାମାନ୍ୟ ହାଲୁକା। ଏହି ସ୍ଥାନରେ ମାଟି ତଳେ ରହିଛି କିଛି ନିର୍ମାଣ, ଆଉ ଏହି ନିର୍ମାଣରେ ବ୍ୟବହାର ହୋଇଛି ଅନେକ ଧାତବ ପଦାର୍ଥ। ନିକଟରୁ ପରୀକ୍ଷଣରୁ ଜଣାପଡ଼ିଲା ଏହା ତଳେ ଥିବା ନିର୍ମାଣରେ ଅନେକ ଧାତବ ବ୍ୟବହାର ହୋଇଛି। ଯେତେବେଳେ ଏହାର ଖନନ କରାଗଲା ସେତେବେଳେ ମିଳିଲା ଅନେକ ଆଶ୍ଚର୍ଯ୍ୟକର ଜିନିଷ, ଯେଉଁଥିରେ ବ୍ୟବହାର ହୋଇଛି ଅନେକ ଲୌହ। ଆଉ ଏସବୁ ଲୌହର ବୟସ ଥିଲା ବେଶ ପୁରୁଣା, ଅନ୍ତତଃ 3000ରୁ ଅଧିକ ବର୍ଷ ପୁରୁଣା। ସେତେବେଳେ ମଣିଷ ଧାତବ ପଦାର୍ଥର ବ୍ୟବହାର ବୋଧହୁଏ ଜାଣିନଥିଲା। ପ୍ରକୃତରେ ଏହା ଥିଲା ଏକ ପୁରାତନ ସଭ୍ୟତାର ଅଂଶବିଶେଷ। ଅନେକ ଅନୁସନ୍ଧାନରୁ ଜଣାପଡ଼ିଲା ଏସବୁ ତିଆରି ହୋଇଛି ଇଜିପ୍ଟର ଜଣେ ପୁରାତନ ଫାରୋ ବା ଶାସକଙ୍କ ଦ୍ୱାରା। ତେବେ ଧାତୁଗୁଡ଼ିକର ପରୀକ୍ଷାରୁ ଜଣାପଡ଼ିଲା ଏସବୁ ଏକ ପ୍ରକାର ମିଶ୍ରିତ ଧାତୁ। କିନ୍ତୁ ଏହି ମିଶ୍ରିତ ଧାତୁ କିଭଳି ତିଆରି ହେଲା ସେ ସମ୍ପର୍କରେ ଜାଣିବାକୁ ଆରମ୍ଭ ହେଲା ଅନୁସନ୍ଧାନ। ପ୍ରକୃତରେ ଏହି ଅନୁସନ୍ଧାନ ନୂଆ ନଥିଲା, ଏହା ଜାଣିବାକୁ ପ୍ରାୟ 100 ବର୍ଷ ଧରି ଚାଲିଥିଲା ଉଦ୍ୟମ। 1922ରେ ତୁତନଖାମୁନଙ୍କ ସମାଧି ଆବିଷ୍କାର ପରଠାରୁ ଏଥିଲାଗି ଉଦ୍ୟମ କରୁଛନ୍ତି ଅନେକ ବିଶେଷଜ୍ଞ। କାରଣ ତୁତନଖାମୁନଙ୍କ ମମିରୁ ଯେଉଁ ତଲୱାର ବାହାରିଥିଲା ତାହା କେଉଁ ଧାତୁରେ ତିଆରି ସେ ନେଇ ଜାରି ରହିଛି ଗବେଷଣା। ଏହି ତଲୱାରରେ 3000 ବର୍ଷ ପରେ ବି କଳଙ୍କି ଲାଗିନଥିଲା। ତେବେ 3000 ବର୍ଷ ପୂର୍ବରୁ ଏ ଧରଣର ଲୁହା କିପରି ତିଆରି ହେଲା ତାହା ଜାଣିବାକୁ ଉଦ୍ୟମ କରୁଥିଲେ ପ୍ରତ୍ନତତ୍ତ୍ୱବିତ୍। କିନ୍ତୁ ଅଧିକ ପରୀକ୍ଷାରୁ ଜଣାପଡ଼ିଲା ସେହି ଅଞ୍ଚଳରେ ଯେଉଁ ଧାତୁ ମିଳିଛି ତାର ସମୟ ଓ ତଲୱାରର ସମୟ ଭିତରେ ଥିଲା ଅନେକ ବ୍ୟବଧାନ। ସେପଟେ ତଲୱାରର ପରୀକ୍ଷାରୁ ଜଣାପଡ଼ିଲା ଏଥିରେ ରହିଛି ଲୁହା ବ୍ୟତୀତ ଉନ୍ନତ ମାନର ନିକେଲ ଓ କୋବାଲ୍ଟ। କିନ୍ତୁ ଏହା ଯେଉଁଭଳି ଅନୁପାତରେ ଯେଉଁଭଳି ଢଙ୍ଗରେ ମିଶ୍ରଣ ହୋଇଛି ତାହା ସେତେବେଳେ ସମ୍ଭବ ନଥିଲା। ତେଣୁ ସନ୍ଦେହ କରାଗଲା ବୋଧହୁଏ ଏହି ଧାତୁ ଆସିଥିଲା ବାହାର ଗ୍ରହରୁ। ଏ କଥା ଶୁଣିବାକୁ ଉଦ୍ଭଟ ଲାଗୁଥିଲେ ବି ଇଜିପ୍ଟର କଥା ଓ କାହାଣୀରେ ଏହାର ବେଶ ପ୍ରଚଳନ ଥିଲା। ପୁରାତନ ମିଶରୀୟମାନେ ବିଶ୍ୱାସ କରୁଥିଲେ ଆକାଶରେ ଦେବତାମାନେ ରହନ୍ତି, ସେମାନେ ଭଲ ମଣିଷଙ୍କୁ କେତେକ ଉପହାର ଦିଅନ୍ତି। କେତେକ ଧାତୁକୁ ମିଶରୀୟମାନେ ଦେବତାମାନଙ୍କର ଅତୁଟ ହାଡ଼ ବୋଲି ବିଶ୍ୱାସ କରୁଥିଲେ। ସେମାନେ ବିଶ୍ୱାସ କରୁଥିଲେ ଲୁହା ସ୍ୱର୍ଗରୁ ଆସିଛି। ତେବେ ବୈଜ୍ଞାନିକମାନେ ସନ୍ଦେହ କଲେ ସାଟେଲାଇଟ୍ ଇମେଜରୁ ଜଣାପଡ଼ିପାରେ ଏହା ପଛର ରହସ୍ୟ। 2008ରେ ଇଜିପ୍ଟର ଏକ ଇମେଜରୁ ଜଣାପଡ଼ିଲା ଯେ ମରୁଭୂମିରେ ରହିଛି ଗୋଟିଏ ବିଶାଳ କୃତ୍ରିମ ହ୍ରଦ, ଯାହାର ବନ୍ଧରେ ଭରି ରହିଛି ଧାତବୀୟ ପଦାର୍ଥ। ଏହି ହ୍ରଦ ଏକ ଉଲ୍କାପିଣ୍ଡ ମାଡ଼ ଦ୍ୱାରା ସୃଷ୍ଟି ବୋଲି ଅଧିକ ପରୀକ୍ଷଣରୁ ଜଣାପଡ଼ିଲା। ହ୍ରଦ ଚାରିପାଖରେ ଜମା ଥିବା ଧାତବ ପଦାର୍ଥର ପରୀକ୍ଷଣରୁ ଜଣାପଡ଼ିଲା ଏହା ସେହି ଧାତବ ନୁହେଁ ଯେଉଁଥିରେ ତିଆରି ତୁତନଖାମୁନଙ୍କ ତଲୱାର। ଅର୍ଥାତ୍ ତୁତନଖାମୁନଙ୍କ ତଲୱାର କୌଣସି ଉଲ୍କାପିଣ୍ଡରୁ ମିଳିଥିବା ଧାତବ ପଦାର୍ଥରୁ ତିଆରି ନୁହେଁ। ତେବେ ଏହାକୁ କ'ଣ ବାହାର ଗ୍ରହରେ କେହି ପ୍ରସ୍ତୁତ କରି ଏଠାକୁ ପଠାଇଥିଲା? ଶେଷରେ ଏହି ପ୍ରଶ୍ନ ସେମିତି ଅସମାହିତ ହୋଇ ରହିଲା। ତୁତନଖାମୁନଙ୍କ ତଲୱାର ପ୍ରକୃତରେ କେଉଁଥିରେ ତିଆରି ତାହା ଏବେ ବି ରହସ୍ୟ ଘେରରେ। Bureau report, News 18 Odia.
ଏବେ ନେବା ଏକ ଛୋଟିଆ ବ୍ରେକ୍।
ଆଉ ବ୍ରେକ୍ ପରେ ଜାଣିବା ପୃଥିବୀ ଇତିହାସର କେତେକ ପ୍ରସିଦ୍ଧ ତଲୱାର ସମ୍ପର୍କରେ। ପିଲାବେଳୁ ରାଜାରାଣୀଙ୍କ ଗପ ଆମ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସେମାନେ ବ୍ୟବହାର କରୁଥିବା ଜିନିଷ, ଲଢ଼ୁଥିବା ଯୁଦ୍ଧକୁ ନେଇ ସମସ୍ତଙ୍କ ମନରେ ଥାଏ ଅନେକ ଆଗ୍ରହ। ଠିକ୍ ସେହିଭଳି ରାଜାମାନେ ବ୍ୟବହାର କରୁଥିବା ଖଣ୍ଡାକୁ ନେଇ ଆଜି ମଧ୍ୟ ଅନେକ ଚର୍ଚ୍ଚା। ଆସନ୍ତୁ ଜାଣିବା ଏଭଳି କେତେକ ବିଶ୍ୱ ପ୍ରସିଦ୍ଧ ତଲୱାର ସମ୍ପର୍କରେ।
ଖଣ୍ଡା ଏହା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନୀ ସେନାର ଜେନେରାଲ ଏହାକୁ ଧରିଥିବା ବେଳେ ତଲୱାରର ଧାରରେ ତାଙ୍କର ହାତ କଟି ଗଭୀର କ୍ଷତ ସୃଷ୍ଟି କରିଥିଲା। ଏହି ତଲୱାରରେ ଅନେକ ଅଲୌକିକ ଶକ୍ତି ଥିଲା ବୋଲି ବିଶ୍ୱାସ ରହିଛି। ସୋର୍ଡ ଅଫ୍ ଓମେନ୍ସ ଏହି ତଲୱାର ହେଉଛି ଚୀନ ଶାସକ ସେ ଉ ଆନଙ୍କ ପ୍ରସିଦ୍ଧ ତଲୱାର। ଏହି ତଲୱାରର ବିଶେଷତ୍ୱ ହେଉଛି ଏହାକୁ ବ୍ୟବହାର ନ କରିଲେ ଏହା ଧୀରେ ଧୀରେ ଛୋଟ ହୋଇଯାଉଥିଲା। ବିଶ୍ୱାସ କରାଯାଏ ଏହାକୁ ବିଭିନ୍ନ ପ୍ରକାର ଯାଦୁବିଦ୍ୟା ଓ ତନ୍ତ୍ରମନ୍ତ୍ର ସାହାଯ୍ୟରେ ତିଆରି କରାଯାଇଥିଲା। ଏହା ବ୍ୟତୀତ ଏହି ତଲୱାରର ବ୍ୟବହାର ଯୁଦ୍ଧ ବେଳେ ସୈନ୍ୟବାହିନୀଙ୍କୁ ସନ୍ଦେଶ ଦେବା ପାଇଁ ମଧ୍ୟ କରାଯାଉଥିଲା। କୁଶାଙ୍ଗ ଜି ନୋ ସୁରାଗି ଏହା ହେଉଛି ଜାପାନ ସେନାର ଶକ୍ତିଶାଳୀ ତଲୱାର। ବିଶ୍ୱାସ ରହିଛି ଏହାକୁ ବୟସ୍କ ଲୋକ ଏବଂ ଯୋଦ୍ଧାଙ୍କ ହାଡ଼ରେ ତିଆରି କରାଯାଇଥିଲା। ଗୋଟିଏ ଯୁଦ୍ଧ ବେଳେ ଏହା ପବନର ବେଗକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସମର୍ଥ ଥିବା ଜଣାପଡ଼ିଲା। ଏକ୍ସକ୍ୟାଲିବର ରାଜା ଆର୍ଥରୁଙ୍କ ତଲୱାର ଥିଲା ଏକ୍ସକ୍ୟାଲିବର। ଲୋକକଥା ଅନୁସାରେ ହ୍ରଦ ଭିତରୁ ବାହାରି ଜଣେ ରହସ୍ୟମୟ ମହିଳା ରାଜାଙ୍କୁ ଏହି ତଲୱାର ଦେଇଥିଲେ। ଏହା ଥିଲା ଏକ ଶକ୍ତିଶାଳୀ ତଲୱାର। କୁହାଯାଏ ଏହା ଭାଙ୍ଗିବା ସମ୍ଭବ ନଥିଲା। ରାଜା ଏହି ତଲୱାର ବ୍ୟବହାର କରି କୌଣସି ଯୁଦ୍ଧ ହାରିନଥିବା କୁହାଯାଏ। ଏହି ତଲୱାରରେ ଅନେକ ଯାଦୁବିଦ୍ୟା ଥିଲା ବୋଲି ଲୋକେ ବିଶ୍ୱାସ କରନ୍ତି। ରାଜାଙ୍କ ସାନ ଭଉଣୀ ଯାଦୁବିଦ୍ୟା କରିବା ପାଇଁ ଏହାକୁ ଚୋରି କରିଥିବା କୁହାଯାଏ। ନିଜର ତିଆରି ହେବାର ଶୈଳୀ ଓ ଏହାକୁ ବ୍ୟବହାର କରୁଥିବା ଶାସକଙ୍କ ଅନୁସାରେ ଏହି ତଲୱାର ସବୁ ପ୍ରସିଦ୍ଧ ହୋଇଛନ୍ତି, ଯାହାକୁ ନେଇ ସବୁବେଳେ ସମସ୍ତଙ୍କ ମଧ୍ୟରେ ରହିଛି ଆଗ୍ରହ। Bureau report, News 18 Odia.
କାହାର ତଲୱାରକୁ ଉଠାଇବାକୁ ଦରକାର ପଡୁଥିଲେ 12 ଜଣ, ପୁଣି କାହାର ତଲୱାରର ମୂଲ୍ୟ ଅନ୍ୟମାନଙ୍କ ରାଜ୍ୟର ମୂଲ୍ୟଠାରୁ ବି ଅଧିକ। କାହାର ତଲୱାର ଥିଲା ଦୈବୀ ଶକ୍ତିରେ ପରିପୂର୍ଣ୍ଣ, ଆଉ କେଉଁ ତଲୱାରରେ ଲାଗିଥିଲା ଦୁନିଆର ସବୁଠୁ ଦୁର୍ମୂଲ୍ୟ ପଦାର୍ଥ। କାହାର କାହାର ତଲୱାର ତାଙ୍କ ହାତରେ ଥିବା ଯାଏଁ ସେ ହାର ମାନି ନାହାନ୍ତି। ଏମିତି ଅନେକ ଆଶ୍ଚର୍ଯ୍ୟକର କଥା ଶୁଣିବାକୁ ମିଳେ ତଲୱାର ସମ୍ପର୍କରେ। ଆସନ୍ତୁ ଜାଣିବା ଭାରତର ଏଭଳି କେତେକ ଚର୍ଚ୍ଚିତ ତଲୱାର ସମ୍ପର୍କରେ।
ଜଣେ ଶକ୍ତିଶାଳୀ ଓ ପରାକ୍ରମୀ ରାଜାଙ୍କ ପରିଚୟ ସେ ବ୍ୟବହାର କରୁଥିବା ତଲୱାରରୁ ହିଁ ମିଳିଥାଏ। ତଲୱାରକୁ ଯୁଦ୍ଧର ଏକ ଅଂଶ ଭାବରେ ଗ୍ରହଣ କରାଯାଉଥିଲା। ଯୁଦ୍ଧକ୍ଷେତ୍ରରେ ତଲୱାର ବ୍ୟବହାର କରିବାରେ ଭାରତୀୟ ରାଜାଙ୍କର ରହିଥିଲା ଏକ ସ୍ୱତନ୍ତ୍ର ପରିଚୟ। ଭାରତୀୟ ରାଜାମାନେ ବ୍ୟବହାର କରୁଥିବା ତଲୱାରଗୁଡ଼ିକ ହିଁ ନିଜର ବୀରତ୍ୱ ଓ ସାହସିକତା ପାଇଁ ଚାରିଆଡ଼େ ବେଶ୍ ପ୍ରସିଦ୍ଧ ଥିଲେ।
ଆସନ୍ତୁ ନଜର ପକାଇବା ଏଭଳି କିଛି ରାଜା ଓ ସେମାନେ ବ୍ୟବହାର କରୁଥିବା ତଲୱାର ଉପରେ। ମହାରାଣା ପ୍ରତାପ। ଯୁଦ୍ଧକ୍ଷେତ୍ରରେ ସବୁଠାରୁ ଭାରୀ ତଲୱାର ବ୍ୟବହାର କରୁଥିଲେ ମହାରାଣା ପ୍ରତାପ। ଯୁଦ୍ଧବେଳେ ସେ ଏକା ସାଙ୍ଗରେ ଦୁଇଟି ତଲୱାର ବ୍ୟବହାର କରୁଥିଲେ। ପ୍ରତ୍ୟେକ ତଲୱାରର ଓଜନ ଥିଲା ପାଖାପାଖି 25 କିଲୋରୁ ଅଧିକ। ମହାରାଣା ପ୍ରତାପଙ୍କ ହାତରେ ତଲୱାର ଥିବା ଯାଏ ଯୁଦ୍ଧକ୍ଷେତ୍ରରେ ସେ କେବେ ବି ହାର ମାନିନଥିଲେ। ଯୁଦ୍ଧକ୍ଷେତ୍ରରେ ତାଙ୍କ ତଲୱାରର ଚମକ ହିଁ ଶତ୍ରୁ ସେନା ମନରେ ଭୟ ସୃଷ୍ଟି କରୁଥିଲା। କେବଳ ଓଜନ ପାଇଁ ନୁହେଁ, ଧାର ପାଇଁ ମଧ୍ୟ ମହାରାଣା ପ୍ରତାପଙ୍କ ତଲୱାର ଥିଲା ବେଶ୍ ପ୍ରସିଦ୍ଧ। କୁହାଯାଏ ତାଙ୍କ ତଲୱାରର ଗୋଟିଏ ଚୋଟରେ ଶତ୍ରୁ ସମେତ ସେମାନେ ବସିଥିବା ଘୋଡ଼ା ମଧ୍ୟ କଟିଯାଉଥିଲା। ଟିପୁ ସୁଲତାନ। ଦକ୍ଷିଣ ଭାରତରେ ଟିପୁ ସୁଲତାନ ଇଂରେଜ ସୈନିକମାନଙ୍କୁ କଡ଼ା ଜବାବ ଦେଇଥିଲେ। ଯୁଦ୍ଧକ୍ଷେତ୍ରରେ ତାଙ୍କର ତଲୱାର ଚଳନା ଅନେକ ଯୁଦ୍ଧରେ ତାଙ୍କୁ ବିଜୟ ଟୀକା ପିନ୍ଧାଇଥିଲା। ଟିପୁ ସୁଲତାନଙ୍କୁ ମହୀଶୂରର ବାଘ ବୋଲି ମଧ୍ୟ କୁହାଯାଉଥିଲା। ସେଥିପାଇଁ ତାଙ୍କର ସମସ୍ତ ତଲୱାର ଏବଂ ଅସ୍ତ୍ରଶସ୍ତ୍ରରେ ବାଘର ପ୍ରତୀକ ଦେଖିବାକୁ ମିଳେ। ଟିପୁ ସୁଲତାନ ବ୍ୟବହାର କରୁଥିବା ପ୍ରତ୍ୟେକ ତଲୱାରରେ ଲାଗିଥିଲା ଦୁର୍ମୂଲ୍ୟ ରତ୍ନପଥର। ନିଜର ଲମ୍ବା ଆକାର ଓ ଧାର ପାଇଁ ପ୍ରସିଦ୍ଧ ଥିଲା ଟିପୁ ସୁଲତାନଙ୍କ ପ୍ରତ୍ୟେକ ଅସ୍ତ୍ରଶସ୍ତ୍ର। ବ୍ରିଟେନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ରହିଛି ଟିପୁ ସୁଲତାନଙ୍କର ଅନେକ ଅସ୍ତ୍ରଶସ୍ତ୍ର। ତେବେ ତାଙ୍କର ଖଣ୍ଡା କିଛି ବର୍ଷ ପୂର୍ବେ 21 କୋଟି ଟଙ୍କାରେ ନିଲାମ ହୋଇଛି। ଶିବାଜୀ ମହାରାଜ। ତଲୱାର ଚାଳନାରେ ବେଶ୍ ପାରଙ୍ଗମ ଥିଲେ ଛତ୍ରପତି ଶିବାଜୀ। ନିଜର ତଲୱାର ପାଇଁ ଛତ୍ରପତି ଶିବାଜୀ ମହାରାଜ ମଧ୍ୟ ବେଶ୍ ପ୍ରସିଦ୍ଧ ଥିଲେ। ବିଶ୍ୱାସ ରହିଛି ଶିବାଜୀ ମହାରାଜଙ୍କୁ ତାଙ୍କର ତଲୱାର ସ୍ୱୟଂ ମା ଭବାନୀ ଦେଇଥିଲେ। ଶିବାଜୀ ମହାରାଜ ମା ଅମ୍ବିକାଙ୍କର ଭକ୍ତ ଥିବାରୁ ଏବଂ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏହି ତଲୱାର ଦେଇଥିଲେ। ଏହା ବ୍ୟତୀତ ଶିବାଜୀ ବ୍ୟବହାର କରୁଥିବା ଅଧିକାଂଶ ତଲୱାରର ନାଁ ମାତା ଅମ୍ବିକାଙ୍କ ନାଁ ଅନୁସାରେ ରଖିଥିଲେ। ଶିବାଜୀଙ୍କ ହାତରେ ତଲୱାର ଥିବା ଯାଏ ତାଙ୍କୁ ହରାଇବା ଅସମ୍ଭବ ଥିଲା। ସେଥିପାଇଁ ଛତ୍ରପତି ଶିବାଜୀ ମହାରାଜଙ୍କ ମୃତ୍ୟୁ ପରେ ଇଂରେଜମାନେ ତାଙ୍କର ସମସ୍ତ ତଲୱାରକୁ ଇଂଲଣ୍ଡ ନେଇକରି ଯାଇଥିଲେ। ରାଣୀ ଲକ୍ଷ୍ମୀବାଇ। କେବଳ ପୁରୁଷ ନୁହନ୍ତି, ଭାରତୀୟ ମହିଳାମାନେ ମଧ୍ୟ ତଲୱାର ଚଳାଇବାରେ ବେଶ୍ ପାରଙ୍ଗମ ଥିଲେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କର ତଲୱାର ଚାଳନାର ପ୍ରଶଂସା ଆଜି ମଧ୍ୟ ସମସ୍ତେ କରନ୍ତି। ଆଜି ମଧ୍ୟ ରାଣୀ ଲକ୍ଷ୍ମୀବାଇଙ୍କ ତଲୱାର ପୂର୍ବ ଭଳି ନିଜର ଚମକ ବଜାୟ ରଖିଛି। ରାଣୀ ଲକ୍ଷ୍ମୀବାଇଙ୍କ ତଲୱାର ବ୍ରିଟିଶ ସେନା ମନରେ ଭୟ ସୃଷ୍ଟି କରିଥିଲା। ଲଗାତାର ଦୀର୍ଘ 15 ଦିନ ସେ ଇଂରେଜ ସେନା ସହିତ ଲଢ଼ିଥିଲେ। ଯୁଦ୍ଧକ୍ଷେତ୍ରରେ ରାଣୀ ଲକ୍ଷ୍ମୀବାଇ ଶହୀଦ ହେବା ପରେ ଏହା ବର୍ତ୍ତମାନ ଏକ ମ୍ୟୁଜିୟମରେ ରହିଛି। Bureau report, News 18 Odia.
ତଲୱାର ଯୋଦ୍ଧାର ଶକ୍ତି, ଧୈର୍ଯ୍ୟ ଓ ସାହସର ପରିଚୟ। ଏହା ବ୍ୟକ୍ତିତ୍ୱର ପରିଚୟ। ଏବେ ସମୟ ସହ ଏହାର ଆବଶ୍ୟକତା ଆଉ ଲୋଡ଼ା ପଡୁନି। ଉନ୍ନତ ପ୍ରଯୁକ୍ତି ଯୋଗୁଁ ଏପରି ଅନେକ ମାରଣାସ୍ତ୍ର ବାହାରିଲାଣି, ଯାହାଦ୍ୱାରା ଶତ୍ରୁର ଅଧିକ କ୍ଷତି କରିହେଉଛି। କିନ୍ତୁ ଏକଥା ସତ, ତଲୱାର ଭଳି ଏସବୁ ଯୋଦ୍ଧାର ପରିଚୟ ହୋଇପାରିନାହାନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।